ନମସ୍କାର, ଆପଣମାନଙ୍କୁ କୁଆସ୍ 2.0 ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ITR 1 କେମିତି ଫାଇଲ୍ କରାଯିବ ତା'ର ପ୍ରୋସେସଟା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଆଜିକାର ଭିଡ଼ିଓ ଖାସ୍ ସେଇଥିପାଇଁ। ଆଉ ଆପଣମାନେ ଯଦି ITR ଫାଇଲ୍ କରିନାହାନ୍ତି, ଯଥାଶୀଘ୍ର ଆପଣ ITR ଫାଇଲ୍ କରନ୍ତୁ, କାରଣ 31 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ତେଣୁକରି ତା ପୂର୍ବରୁ ଆପଣମାନେ ITRକୁ ଫାଇଲ୍ କରନ୍ତୁ। ITR 1ରେ ମୁଁ ଯାହା ବି କହିବି, ତାହା ଅଲଗା ଯେଉଁ ITR 2, 3, 4, 5, 7 ପର୍ଯ୍ୟନ୍ତ ଯାହା ବି ଅଛି, ପାଖାପାଖି ସେମ୍ ରହିବ। ଆଉ ବାକି ଅପସନ୍ ଦେଖି ଆପଣ ତାକୁ ଫିଲ୍ ମଧ୍ୟ କରିପାରିବେ। ତେଣୁକରି ପ୍ରଥମେ ହେଲା ଆପଣମାନଙ୍କୁ ଡକ୍ୟୁମେଣ୍ଟ କ'ଣ ଦରକାର। ଡକ୍ୟୁମେଣ୍ଟ ସାଧାରଣତଃ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର, ଆଉ ଆପଣଙ୍କର ଯେଉଁ HRMS ପୋର୍ଟାଲରୁ ଆପଣ ଗୋଟେ କାଢ଼ିବେ ଆନୁଆଲ୍ IT report. ସେଇଟା ଗୋଟେ ବର୍ଷ କାଢ଼ିବେ, ମାନେ ଆପଣଙ୍କର ଏପ୍ରିଲରୁ ମାର୍ଚ୍ଚ ମାସ, ଗତ ଏପ୍ରିଲ ମାସରୁ ମାର୍ଚ୍ଚ ମାସ, ଆମର 2025 ଏପ୍ରିଲରୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ବି ଆପଣ ସାଲାରୀ ପାଇଛନ୍ତି, ତା'ର ଡାଟା ଯେହେତୁ ଦରକାର, ସେଇଟା ଗୋଟେ ଦରକାର। ତ ITR 1 ଫାଇଲ୍ ପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼ ଦରକାର, ଆପଣଙ୍କର ଯେଉଁ ଆନୁଆଲ୍ IT ରିପୋର୍ଟଟା ଦରକାର। ଏଇ ଦୁଇଟି ଆପଣଙ୍କୁ ଡକ୍ୟୁମେଣ୍ଟ ଦରକାର। ତ ତା ପୂର୍ବରୁ ଆପଣଙ୍କୁ ITR ଯଦି ଆପଣ ନିଜେ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ID password ତିଆରି କରିବା ପାଇଁ ପଡ଼ିବ। ଆପଣଙ୍କୁ ଯିବା ପାଇଁ ପଡ଼ିବ incometax.government.in ଯେଉଁ ଅଫିସିଆଲ୍ ସାଇଟ୍କୁ ଯିବେ, ସେଠାରେ ଯାଇକି ଆପଣ ID password ତିଆରି କରିବେ। କେମିତି ତିଆରି କରିବେ ନା, ଆପଣ ସେଇ ୱେବସାଇଟ୍କୁ ଯିବେ, incometax.government.inକୁ, ଏବଂ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି ତାକୁ ମାରିବେ, ତାକୁ କ୍ଲିକ୍ କରିବେ। ତାପରେ ଯେଉଁ ରେଜିଷ୍ଟର ଦେଖାଯାଉଛି, ସେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ଯେଉଁ ଚାରୋଟି ଷ୍ଟେପ୍ ଦେଇଛି, ସେଇ ଷ୍ଟେପ୍ ମାଧ୍ୟମରେ ଆପଣ ତାକୁ କମ୍ପ୍ଲିଟ୍ କରିକି ID password ତିଆରି କରିବେ। ଯଦି ଆପଣ ଜାଣିନାହାନ୍ତି, ତେବେ କମେଣ୍ଟରେ କହିଲେ ମୁଁ ଏଟା କେମିତି ତିଆରି କରାଯାଏ ID password, ସେଇଟା ମଧ୍ୟ ମୁଁ ବତେଇଦେବି। ମୁଁ ଆଜି କେବଳ ITR 1 କେମିତି ଫାଇଲ୍ କରାଯିବ ସେ ସମ୍ବନ୍ଧରେ ହିଁ କହୁଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ନିଜର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା ITR ଫାଇଲ୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ସମ୍ପୂର୍ଣ୍ଣ ସହଜ ସହଜ ଭାଷାରେ ଦେଖେଇବି କି ITR 1 କେମିତି ଅନଲାଇନ୍ ଫାଇଲ୍ କରିବେ। ଆପଣ ମୋବାଇଲରେ କରିପାରିବେ, ଲ୍ୟାପଟପ୍ରେ ମଧ୍ୟ କରିପାରିବେ, ନିଜେ ମଧ୍ୟ ଏହାକୁ କରିପାରିବେ। ପ୍ରଥମେ ଜାଣିବା ଯେ ITR 1 କିଏ ଫାଇଲ୍ କରିପାରିବେ। ଯଦି ଆପଣ ବା ଆପଣଙ୍କ ଆୟ ମୁଖ୍ୟତଃ ସାଲାରୀରୁ ଆସୁଛି କିମ୍ବା ଗୋଟିଏ ଘରରୁ ଭଡ଼ା ଆକାରରେ ଆୟ ହେଉଛି ଏବଂ କିଛି ସୁଧ ଆୟ ବି ହେଉଛି, ତେବେ ଅଧିକାଂଶ କ୍ଷେତ୍ରରେ ଆପଣ ITR 1 ଫାଇଲ୍ କରିପାରିବେ। ସୁଧ ମାନେ ଆପଣଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଅଛି ଆଉ ଆପଣ ସୁଧ ଆକାରରେ ମଧ୍ୟ ବହୁତ ଟଙ୍କା ପାଉଛନ୍ତି, ସେଇଟା ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣ ITR 1 ଫାଇଲ୍ କରିପାରିବେ। ମୁଁ ଯେମିତିକି ପୂର୍ବରୁ କହିଥିଲି ଯେ ଆପଣ ଟ୍ୟାକ୍ସ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ITR ଫାଇଲ୍ କଲେ ଆପଣଙ୍କର ହିଁ ଲାଭ। ଚାଲନ୍ତୁ ଏବେ ଫାଇଲିଂ ପ୍ରକ୍ରିୟା ଦେଖିବା। ପ୍ରଥମେ କ'ଣ କରିବେ ନା, ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ପୋର୍ଟାଲକୁ ଯାଇ ନିଜ ପ୍ୟାନ୍ ଓ ପାସୱାର୍ଡ଼ରେ ଲଗ୍ଇନ୍ କରନ୍ତୁ। ତାପରେ ଫାଇଲ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସେସମେଣ୍ଟ ଇୟର୍ ଠିକ୍ ଭାବରେ ବାଛନ୍ତୁ ଏବଂ ଅନଲାଇନ୍ ମୋଡ଼୍ ସିଲେକ୍ଟ କରନ୍ତୁ। ଆସେସମେଣ୍ଟ ଇୟର୍ ଆପଣ
ଇଣ୍ଡିଭିଜୁଆଲ ମାରିବେ, ପ୍ରୋସିଡ୍ କରିବେ।
26-27 ବୋଲି ମାରିବେ। ଏବେ ITR form ଭିତରୁ ITR 1 ବାଛନ୍ତୁ। ତାପରେ ଆପଣ ପର୍ସନାଲ ଇନଫର୍ମେସନ୍,
ଏଠାରେ ଅଦର ସିଲେକ୍ଟ କରନ୍ତୁ।
ଡିଟେଲ, ଡିଡକ୍ସନ୍, ଟ୍ୟାକ୍ସ।
ବର୍ତ୍ତମାନ ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଗଲା। ଓକେ ମାରିକି ସବୁ କନଫର୍ମ କରନ୍ତୁ। ନେମ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ଚୁଜ୍ କରିବାର ଅଛି ଚୁଜ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଏଇଟା ନୋ ହିଁ ମାରିବେ ଆପଣ, ଏଇଟା ନୋ ହିଁ ମାରିବେ। ତାପରେ ଇନକମ୍ ସାଲାରୀ ଆପଣଙ୍କ HRMSରୁ ଦେଖିକି ଆପଣ ମଝିଟା ମାରନ୍ତୁ, ସେକେଣ୍ଡ ଅପସନ୍ଟା ମାରନ୍ତୁ, ଯେତିକି ସାଲାରୀ ହେଉଛି ଆପଣଙ୍କ ବର୍ଷକୁ। ତାପରେ ଏଇଟା ମିଳେଇ ନିଅନ୍ତୁ, ଯେମିତିକି ମୁଁ କହିଥିଲି, ଆପଣଙ୍କ ଫର୍ମ 16 ସହିତ ମିଳେଇ ନିଅନ୍ତୁ। ଯଦି ସେମ୍ ଥିବ ଆପଣଙ୍କର।
ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75,000 ହେଲା ପରେ ଆପଣ କେତେ କ'ଣ ଟ୍ୟାକ୍ସ ହେଉଛି ସବୁ ଦେଖେଇଦେବ। ଏଗୁଡ଼ା ଦେଖିକି ଆପଣ ସିଲେକ୍ଟ କରିଦେବେ। ହାଉସ୍ ପ୍ରପର୍ଟି ଯଦି କିଛି ଅଛି, ସେ ଆପଣ ଦେଖେଇ ପାରିବେ। ଏଗୁଡ଼ା କରିବେ। ଏନି ଅଦର ଆଉ କିଛି ଅଛି ଯଦି ଆପଣ ସେଇ ଅନୁସାରେ ଭର୍ତ୍ତି କରି କରି ଚାଲିବେ। ଏସବୁ ମାରିକି ବର୍ତ୍ତମାନ ଅଛି ଯଦି କିଛି ଇନକମ୍, ସେ ଅନୁସାରେ ଭର୍ତ୍ତି କରି କରି ଚାଲିବେ, ନହେଲେ କିଛି ଆବଶ୍ୟକତା ନାହିଁ। ଦେଖିନେବେ, ବ୍ୟାଙ୍କ ଡିଟେଲ୍ ହେରିକା ଦେଖିଦେବେ, ଆଡ୍ରେସ୍ ହେରିକା ଦେଖିନେବେ, ସବୁ ମିଳେଇଦେବେ ଠିକ୍ଠାକ୍ ଅଛି କି ନାହିଁ। ଏଭଳିଆ କରିକି ସବୁ ଡ୍ୟାସବୋର୍ଡ଼ରେ ଯେତିକି ଦେଖାଉଛି ଅପସନ୍, ସେତିକି ଆପଣ କନଫର୍ମ କରି କରି ଚାଲନ୍ତୁ। ତାପରେ ଆସିବ ପ୍ରୋସିଡ୍ ଟୁ ଭ୍ୟାଲିଡେସନ୍। ତାପରେ ଭ୍ୟାଲିଡେସନ୍ ସକ୍ସେସଫୁଲ୍ ବାହାରିବ। ଆପଣ ତାପରେ ପ୍ରିଭ୍ୟୁ ବଟନ୍ ମାରିକି ସବୁ ଦେଖିକି ଆପଣଙ୍କର ଯାହା ଯାହା ଡିଟେଲ୍ ମାରିଛି, ଆପଣଙ୍କର ପଚାରିବ, ଡେଟ୍ ପଚାରିବ, ସ୍ଥାନ ପଚାରିବ, ଆପଣ ମାରିବେ। ଆପଣ ନିଜେ କରୁଛନ୍ତି ସେଲ୍ଫ ବୋଲି ମାରିବେ। ଆପଣ ଏହାପରେ ଆଧାର OTP ଦ୍ୱାରା ଭେରିଫାଇ କରିବେ। OTP ଆସିବ, OTP submit କରିବେ। ଭେରିଫାଇ ହେଲା ପରେ ଆପଣ କ'ଣ କନଫର୍ମ କରିବେ, ସବମିଟ୍ ହେଇଯିବ। ଆଉ ସବମିଟ୍ ହେଲା ପରେ ଆପଣଙ୍କ ଇମେଲକୁ, ଆପଣଙ୍କର ଯେଉଁ ମେସେଜ୍ ବକ୍ସକୁ ମେସେଜ୍ ଆସିବ, ଇମେଲକୁ ଆପଣଙ୍କର ଫୁଲ୍ PDFଟା ଆପଣଙ୍କର ଆସିଯିବ। ଆପଣ କ'ଣ କ'ଣ ଭରିଛନ୍ତି ସବୁକିଛି ଆସିଯିବ। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ। ଟିକେ ଅବଶ୍ୟ ମୁଁ ସର୍ଟକଟ୍ରେ କରିଦେଲି, ତ ଆପଣ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓଟିକି ପୋଜ୍ କରିକି ଦେଖନ୍ତୁ, ଆପଣ ବୁଝି ମଧ୍ୟ ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।